କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତଖିରବନ୍ତ ପଡ଼ିଆଠାରେ ମହାନଦୀ ଓ ତାରା ଶାଖା ପାଇକା ନଦୀ ତିଖିରି ଓ ଚୌଧୁରୀଗଡ଼ାଠାରେ 350 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପକୁ ଭର୍ଚୁଆଲ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ଉପକୃତ ହେବା ସହିତ ପାନୀୟ ଜଳର ସମସ୍ୟା ଦୂର ହେବ। ଖୁବ୍ ଶୀଘ୍ର ମହାକାଳପଡ଼ାରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ସ୍ଥାନରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ଜିଲ୍ଲା ପାଇଁ, ମହାକାଳପଡ଼ା ପାଇଁ ଗୋଟେ ଖୁସିର ଦିନ। 350 କୋଟି ଟଙ୍କାର ଇନଷ୍ଟ୍ରିମ୍ ବ୍ୟାରେଜ ତିଖିରିଠାରେ ଶୁଭ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5ଟି ଅଧ୍ୟକ୍ଷଙ୍କ ଉପସ୍ଥିତିରେ। ଏହା ଫଳରେ ଏ ଅଞ୍ଚଳର, କେବଳ ମାର୍ଶାଘାଇ ମହାକାଳପଡ଼ା ନୁହେଁ, ପାଟକୁରା ଅଞ୍ଚଳର ଏବଂ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଚାଷୀ ଭାଇମାନେ ପାଣି ପାଇପାରିବେ। ଖରାଦିନରେ ଲିଫ୍ଟ ପଏଣ୍ଟ ଚାଲୁ ହୋଇପାରିବ, ପିଇବା ପାଣି ପାଇପାରିବେ ଏବଂ ଏ ବ୍ୟାରେଜ ଦ୍ୱାରା ଜଗତସିଂହପୁର, କେନ୍ଦ୍ରାପଡ଼ା, ପାରାଦୀପ ରାସ୍ତାକୁ ଖୁବ୍ ଶୀଘ୍ର କନେକ୍ଟ ହୋଇପାରିବ ଏବଂ ଗୋଟେ ଚାରିଥାକିଆ ନଦୀବନ୍ଧ ନୀଳାଞ୍ଚଳ ଗଡ଼ାରୁ ବଟିରା ଅନୁପଲା ପର୍ଯ୍ୟନ୍ତ ଏ ମଧ୍ୟ ଏ ପ୍ରୋଜେକ୍ଟ ଭିତରେ ରହି ସ୍ଥାନିତ ହୋଇଛି।
ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମୟାବ ଟିଭି।